ସରକାର ତୁମେ ମାନିନିଅ, ମାନିନିଅ। ପାଣି ନହେଲେ ବିଚ୍ ରାସ୍ତା ଲଢ଼େଇ ହେବ, ପାଣି ନହେଲେ ତହସିଲ ଲଢ଼େଇ ହେବ। ଜିନ୍ଦାବାଦ।
ଚାଷୀଙ୍କ ପାଇଁ ବିକ୍ଷୋଭ କଲା ସିପିଆଇଏମ୍। ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ତହସିଲ ସମ୍ମୁଖରେ ସିପିଆଇଏମ୍ କରିଛି ଗଣବିକ୍ଷୋଭ। ରଣପୁର ବ୍ଲକରେ ଧାରାବାହିକ ବର୍ଷାର ଅଭାବ ସାଙ୍ଗକୁ ନଦୀ ଓ ବନ୍ଧଗୁଡ଼ିକରେ ପାଣି ନଥିବାରୁ ସାରା ରଣପୁର ଅଞ୍ଚଳରେ ମରୁଡ଼ି ହୋଇଛି। ଚାଷୀଙ୍କ ଏହି ସଙ୍କଟରେ ପ୍ରଶାସନର ନିଷ୍କ୍ରିୟତାର ପ୍ରତିବାଦ କରି ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ରଣପୁର ଆଞ୍ଚଳିକ କମିଟି ତରଫରୁ ଦିନ 12ଟାରେ ଶତାଧିକ ଚାଷୀଙ୍କ ଏକ ଶୋଭାଯାତ୍ରା ରଣପୁର ପଞ୍ଚୁଦୋଳ ପଡ଼ିଆଠାରୁ ବାହାରି ରଣପୁର ବଜାର ପରିକ୍ରମା କରି ରଣପୁର ତହସିଲ ସମ୍ମୁଖରେ ଚାଷୀଙ୍କ ଗଣବିକ୍ଷୋଭ ସଂଗଠିତ ହୋଇଥିଲା। ନିତ୍ୟାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ବିକ୍ଷୋଭ। ସରକାର ରଣପୁରର ଚାଷୀଙ୍କ ମରୁଡ଼ି ସମସ୍ୟା ପ୍ରତି ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ରଣପୁରରେ ମରୁଡ଼ି ଦେଖାଦେଇଛି। ରଣପୁରର ଜମି, ଚାଷ ଜମି ଆଜି ଫାଟି ଆଁ କରିଛି ଏବଂ ଚାଷ ଜମି ଜଳି ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଗହମ ନିଦ୍ରାରେ ଶୋଇଲା ବେଳେ ସରକାର ମଧ୍ୟ ନୀରବ ଦର୍ଶକ ସାଜିଛନ୍ତି। ସେଥିପାଇଁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛି, ଜଣେ ଚାଷୀ ଓସ୍ତପଡ଼ାର। ସେଥିପାଇଁ ସରକାରଙ୍କର ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲା ନାହିଁ। ତେଣୁ ଏହାର ପ୍ରତିବାଦ କରି ରଣପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଚାଷ ଋଣ ଛାଡ଼ କରିବା, ଏ ଅଞ୍ଚଳର ସମସ୍ତ ଶ୍ରମଜୀବୀ ଜନସାଧାରଣଙ୍କୁ ବ୍ୟାପକ ଏନ୍ଆର୍ଜିଏସ୍ ଜରିଆରେ କାମ ଦେବା ସହିତ ବନ୍ଧ, ବାଡ଼, କେନାଲ ଗୁଡ଼ିକୁ ମରାମତି କରିବା, ଖନନ କରିବା ଏବଂ ମୃତଙ୍ଗ ଯୋଜନାକୁ ସ୍ଥାୟୀ ପ୍ରତିକାର ପାଇଁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆଜିର ଏହି ଆନ୍ଦୋଳନ ସଂଗଠିତ ହେଇଛି। ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ଙ୍କୁ ଆମେ ଅବଗତ କରୁଛୁ ଯେ ଚାଷୀ ଆଜି ପ୍ରତିନିଧି ଭାବେ ଆସିଛନ୍ତି। ଏ କଥା ଜଣାଇବା ପାଇଁ ତୁରନ୍ତ ରଣପୁରକୁ ସର୍ଭେ କରି ପ୍ରଶାସନିକ ଭାବେ ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ।
ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ତୁରନ୍ତ ଗୁରୁତ୍ୱ ଦେଇ ସରକାରଙ୍କ ଦୃଷ୍ଟିକୁ ନେଇ ରଣପୁର ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରିବା ସହ ମୃତ ଚାଷୀ ଗୋବିନ୍ଦ ସାହୁଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛି ଦଳ। ସମସ୍ତ ଚାଷୀଙ୍କ ଋଣ ଛାଡ଼ ଆଦି ସାତ ଦଫା ଦାବି କରିଛି ସିପିଆଇଏମ୍। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।